ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅଧୀନସ୍ଥ ଉପରସାଜାରେ କଲଭେଟ୍ର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ମୃତକ ପରିବାରକୁ ସହାୟତା ପ୍ରଦାନ କଲେ ରାୟଗଡ଼ା ଜିଲ୍ଲାପାଳ ସତ୍ୟଦେବ ସିଂ। ଏହି ସମୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, କ ଜୋନ୍ର ଜିଲ୍ଲା ପରିଷଦ ବିୱାରା ପ୍ରସାଦ ରାଓ, ଖ ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ ଭୂମି ମାଧବ ରାଓ ସଦସ୍ୟ ପ୍ରମୁଖ ଗସ୍ତ କରିଥିଲେ। ଗତ ସୋମବାର 31 ତାରିଖ ଦିନ ଲଗାଣ ବର୍ଷା ହେବା ଯୋଗୁଁ କଟଲପାଡ଼ଠାରେ ତଳସାଜା ଦେଇ ଉପରସାଜା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିଲା। ଉପରସାଜା ନିକଟରେ ଥିବା ଜାମ୍ପିଂ ନାଳରେ ଏକ ମିନି ପୋଲ ନିର୍ମାଣ କରିବା ପାଇଁ ସର୍ଟିଂ କରାଯାଇଥିଲା। ଉକ୍ତ ଗ୍ରାମର 5 ଜଣ ଶିଶୁ ସମେତ ଜଣେ ବୟସ୍କ ବ୍ୟକ୍ତି ଗାଧୋଇବା ପାଇଁ ଯାଇଥିଲେ। ନାଳରେ ବର୍ଷା ପାଣି ଆସିଯିବାରୁ ସଟରିଂଟି ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ଗାଧୋଉଥିବା ଲୋକଙ୍କ ଉପରେ ଲଦି ହୋଇଯାଇଥିଲା। ଚାରି ଶିଶୁ ସମେତ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଅନ୍ୱେଷ କୁଲିସିକା ବଞ୍ଚି ଯାଇଥିଲେ। ଏ ଘଟଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ମୋଟ ପାଞ୍ଚ ପରିବାରକୁ ମୋଟ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କରି କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ସେ ଟଙ୍କାକୁ ଜିଲ୍ଲାପାଳ ମନ୍ତ୍ରୀ ଗସ୍ତ କରି ମୃତ ପରିବାରକୁ ସାନ୍ତ୍ୱନା ଦେଇ ତିନି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ମୋଟ 20 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ ଏବଂ ମୃତ ଲକ୍ଷ୍ମୀଧର ମିଣିଆକାଙ୍କ ସ୍ତ୍ରୀ ସାଇବଣୀ ମିଣିଆକାଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କହିଥିଲେ।
ସିଏମ୍ ରିଲିଫ ଫଣ୍ଡରୁ ଏକ୍ସ ଗ୍ରାସିଆ ହିସାବରେ ପ୍ରତି ଡିସିଜ୍ଡ ପାଇଁ 4 ଲକ୍ଷ ଟଙ୍କା ତାଙ୍କର ଫ୍ୟାମିଲିଜକୁ ଦିଆଯାଇଛି। ଆମେ ସେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ବି ହେଇଯାଇଛି, ଆମେ ତାଙ୍କୁ ଦେଇଦେଇଛୁ ଆଜି। और ଏହାର ସାଙ୍ଗରେ ତାଙ୍କର ଘରରେ ଆହୁରି ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପାଇଁ ଆମେ କେମିତି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କୁ କରେଇ ପାରିବା, ସେ ତାଙ୍କର ପିଲାମାନଙ୍କୁ, ଝିଅ ଛୁଆମାନଙ୍କୁ ସ୍କୁଲରେ ଅଲରେଡ଼ି ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ, ପେନସନ୍ ହଉ, ଚାଉଳ କାର୍ଡ଼ ହଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିଛୁ और ଖୁବ୍ ଶୀଘ୍ର ସେଇଟା କରାଦିଆଯିବ। ଆହୁରି ଛୁଆ ଅଛନ୍ତି ଆପଣଙ୍କ? କେତେ ବଡ଼ ଛୁଆ? ସ୍କୁଲକୁ ଯାଇଛ? ସ୍କୁଲ ଯାଇଛ? ପାଠ ଯାଇଛ? କୋଉ ସ୍କୁଲ? ଆଶ୍ରମ ସ୍କୁଲ। ତମେ ବି ପୂଜାରୀଗୁଡ଼ା ସେଠି ହଷ୍ଟେଲରେ ରହିଛ? କୋଉ କ୍ଲାସରେ? ଦି ଜଣ ସେଭେନ୍ଥରେ, ଗୋଟେ କ୍ଲାସରେ ସାଙ୍ଗରେ ପଢ଼ୁଛ? ମା, ଏମାନଙ୍କୁ ବାପସ ହଷ୍ଟେଲ ପଠେଇ ଦିଅନ୍ତୁ।
ଦେଖନ୍ତୁ, ଏଇଟା ଏକ ସମ୍ବେଦନଶୀଳ ଘଟଣା ଯାହା ହେଇଛି। ତାଙ୍କ ସମ୍ପୃକ୍ତ ପରିବାରମାନଙ୍କୁ ଆମେ ଭେଟଘାଟ ହେବା ପାଇଁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସହାୟତା ଦେଇଛନ୍ତି, ତାଙ୍କୁ ଭେଟି ତାଙ୍କୁ ଚେକ୍ ପ୍ରଦାନ କରିବୁ।
ସାର୍, କେତେ ଟଙ୍କାର ଚେକ୍ ଦିଆହେଇଛି?
4 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।